ବିହାରରେ ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ ହେବ ଏବଂ ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଦୁଇଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ହେବ। ନଭେମ୍ବର 6ରେ 121ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଅକ୍ଟୋବର 17 ତାରିଖ ପ୍ରାର୍ଥୀ ପତ୍ର ଦାଖଲର ଶେଷ ତାରିଖ ଥିଲା। 1698 ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିହାର ନିର୍ବାଚନ ପାଇଁ। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ରହିଛି ଦୁଇଟି ପର୍ଯ୍ୟାୟରେ। ମହାଗଠବନ୍ଧନକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି, ଅର୍ଥାତ୍ କଂଗ୍ରେସ, ଆରଜେଡି, ବାମ ଦଳ ଏବଂ ଭିଆଇପି ପାର୍ଟିକୁ ନେଇ ଯୋଉ ମହାଗଠବନ୍ଧନର ମେଣ୍ଟ ରହିଛି, ଏଠି ଅନେକ ଦ୍ୱନ୍ଦ୍ୱ ରହିଛି। ବିହାରରେ ଏଭଳି 7ରୁ 10ଟି ଆସନ ସାମ୍ନାକୁ ଆସୁଛି, ଯୋଉଠି ମହାଗଠବନ୍ଧନର ପ୍ରାର୍ଥୀଙ୍କ ବିପକ୍ଷରେ ମହାଗଠବନ୍ଧନର ଆଉ ଗୋଟିଏ ଦଳର ପ୍ରାର୍ଥୀ ଠିଆ ହୋଇଛନ୍ତି। ଏହାକୁ ଫ୍ରେଣ୍ଡଲି ଫାଇଟ୍ ବୋଲି କୁହାଯାଉଛି। ଭୂପେଶ ବାଘେଲ କହୁଛନ୍ତି, ମହାଗଠବନ୍ଧନରେ ସବୁକିଛି ଠିକ ଅଛି, ନାମାଙ୍କନ ପତ୍ର ଦାଖଲ ପରେ ସବୁକିଛି ଆପେ ଆପେ ଠିକ ହେଇଯିବ। ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ହେବ ନଭେମ୍ବର 11ରେ, ବିହାରର ଯେଉଁ ସବୁ 122ଟି ଆସନ ପାଇଁ ଭୋଟ ଗ୍ରହଣ ଅଛି। କିନ୍ତୁ ତା ପୂର୍ବରୁ ମହାଗଠବନ୍ଧନ ଭିତରର ଦ୍ୱନ୍ଦ୍ୱକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି। କେବଳ ସେତିକି ନୁହଁ, ମହାଗଠବନ୍ଧନ ତୃତୀୟ ସ୍ଥାନରେ ରହିବ ବୋଲି ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର କହିସାରିଛନ୍ତି। ଜିତେନ ରାମ ମାଞ୍ଝି, ଚିରାଗ ପାସୱାନଙ୍କ ଭଳି ଏନଡିଏର ନେତା ମହାଗଠବନ୍ଧନ ଆଡ଼କୁ ତେର୍ଛା ବାଣ ମାରୁଛନ୍ତି। କିନ୍ତୁ ମହାଗଠବନ୍ଧନ ଭିତରୁ ସ୍ୱର ଆସୁଛି। କଂଗ୍ରେସର ନେତା ଭୂପେଶ ବାଘେଲ କହୁଛନ୍ତି, ସବୁକିଛି ଠିକ ଅଛି, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ପତ୍ର ଦାଖଲ ହେବ ଏବଂ ତା ପରବର୍ତ୍ତୀ ସମୟରେ ସବୁକିଛି ଠିକ ହେଇଯିବ। ଲାଲଗଞ୍ଜ, ବୈଶାଲୀ, ରାଜପାକର, ବିଛୱାଡା, ଏଇଭଳି ବିହାର ଶରୀଫ, ଏଇଭଳି 7ରୁ 10ଟି ଆସନ ସାମ୍ନାକୁ ଆସୁଛି, ଯୋଉଠି ଆରଜେଡିର ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କ ବିରୋଧରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଯୋଉଠି ଆରଜେଡିର ପ୍ରାର୍ଥୀ ବିରୋଧରେ ଭିଆଇପି ପାର୍ଟି, ମୁକେଶ ସାହାନୀଙ୍କ ପାର୍ଟିର ପ୍ରାର୍ଥୀ ଅଛନ୍ତି, ଯୋଉଠି କଂଗ୍ରେସ ସାମ୍ନାରେ ବାମ ଦଳର ପ୍ରାର୍ଥୀ ରହିଛନ୍ତି। ଏପର୍ଯ୍ୟନ୍ତ ମହାଗଠବନ୍ଧନର ଆସନ ବୁଝାମଣାର ରେସିଓ ବା ଭାଗ କ'ଣ ରହିଛି, ତାହା ଜନତାଙ୍କ ସାମ୍ନାକୁ ଆସିନାହିଁ। ଏନଡିଏ କଥା ଯଦି ଆପଣ କହିବେ ଯେ ଏନଡିଏରେ 101 ବିଜେପି, 101 ଜେଡିୟୁ, ଲୋକ ଜନଶକ୍ତି ପାର୍ଟି ଆର 29ଟି ଆସନରେ, ହାମ 6ଟି ଆସନରେ ଏବଂ ଆରଏଲଏମ୍ 6ଟି ଆସନରେ, ଏଇଭଳି ଭାବେ 243 ଆସନ ଭାଗବଣ୍ଟା ଏନଡିଏର ସରିଛି। ଏନଡିଏ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିନ୍ତୁ ଏନଡିଏ ମେଣ୍ଟର ଏଭଳି କୌଣସି ଆସନ ନାହିଁ ଯୋଉଠି ଏନଡିଏ ମେଣ୍ଟ ଭିତରୁ ଦୁଇ ଦଳ ଗୋଟିଏ ଆସନ ପାଇଁ ନିଜର ପ୍ରାର୍ଥୀ ଦେଇଛନ୍ତି। ଏଭଳି କୋଉ ବି ଆସନ ନାହିଁ ଏନଡିଏ ମେଣ୍ଟରେ ଯୋଉଠି ଫ୍ରେଣ୍ଡଲି ଫାଇଟ୍ ରହିଛି। କିନ୍ତୁ ମହାଗଠବନ୍ଧନରେ 7ରୁ 10 ଏଭଳି ଆସନ ସାମ୍ନାକୁ ଆସୁଛି, ଯୋଉଠି ଫ୍ରେଣ୍ଡଲି ଫାଇଟ୍ ଭଳି ସ୍ଥିତି ଦେଖାଦେଇଛି। ହୁଏତ ପରବର୍ତ୍ତୀ ସମୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇ ପାରନ୍ତି ମହାଗଠବନ୍ଧନ ମେଣ୍ଟର ଇଏ ପ୍ରାର୍ଥୀମାନେ, କିନ୍ତୁ ତା ପୂର୍ବରୁ ଇଏ ଗୋଟିଏ ମେସେଜ ଦେଇ ଦଉଛି ଯେ ମହାଗଠବନ୍ଧନରେ ସବୁକିଛି ଠିକ ନାହିଁ। ଆପଣ ଯଦି ଲୋକସଭା ନିର୍ବାଚନକୁ ଦେଖିବେ, ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟକୁ ଯଦି ଆପଣ ନେବେ ବିହାରରେ, ତାହେଲେ ଆରଜେଡି 23ଟି ଆସନରେ ନିର୍ବାଚନ ଲଢ଼ିଥିଲା ଏବଂ କଂଗ୍ରେସ 9ଟି ଆସନରେ ନିର୍ବାଚନ ଲଢ଼ିଥିଲା। କଂଗ୍ରେସ 9ଟି ଆସନରେ ଲୋକସଭାରେ ଲଢ଼ି ମାତ୍ର 3ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା ଏବଂ ଯୋଉଠି ଆରଜେଡି 4ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ଯଦି ଆପଣ 2020 ବିହାର ନିର୍ବାଚନକୁ ଯିବେ, ବିଧାନସଭା ନିର୍ବାଚନକୁ, କଂଗ୍ରେସକୁ 70ଟି ଆସନ ଛାଡ଼ିଥିଲା ଆରଜେଡି ମହାଗଠବନ୍ଧନରେ। କଂଗ୍ରେସ ମାତ୍ର 19ଟି ଆସନରେ ଜିତିବାରେ ସକ୍ଷମ ହେଇଥିଲା। କଂଗ୍ରେସ ଏଥର ମଧ୍ୟ ଅଧିକ ଆସନ ଦାବି କରୁଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଭିଆଇପି ପାର୍ଟି ମଧ୍ୟ ଅଧିକ ଆସନ ଦାବି କରୁଛି ଏବଂ ସିପିଆଇ ଏମଏଲ ଯୋଉ ଦଳ ରହିଛି, ବାମ ଦଳ, ସେମାନେ ମଧ୍ୟ ଅଧିକ ଆସନ ଦାବି କରୁଛନ୍ତି, କାରଣ 3ଟି ଆସନରେ ସିପିଆଇ ଏମଏଲ ଲୋକସଭା ନିର୍ବାଚନ ଲଢ଼ିଥିଲା ଏବଂ 2ଟି ଆସନରେ ବିଜୟ ମଧ୍ୟ ହେଇଥିଲା। ୟାକୁ ଦୃଷ୍ଟିରେ ରଖି ମହାଗଠବନ୍ଧନରେ ଦଳଗୁଡ଼ିକ ଅଧିକ ଆସନ ଦାବି କରୁଥିବାରୁ ମହାଗଠବନ୍ଧନରେ ଏଭଳି ଭାବେ ଫ୍ରେଣ୍ଡଲି ଫାଇଟ୍ ସୃଷ୍ଟି ହେଇଛି ଏବଂ ଦ୍ୱନ୍ଦ୍ୱ ରହିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆପଣ ଯଦି ଜେଏମଏମ୍ କଥା କହିବେ, ଜେଏମଏମ୍ ଅଧିକ ଆସନ ମାଗୁଥିଲା ବିହାରରେ ନିର୍ବାଚନ ଲଢ଼ିବା ପାଇଁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେତେବେଳେ ଆସନ ବୁଝାମଣା ହେଲା ନାହିଁ, 6ରୁ 7ଟି ଆସନ ବା ଅଧିକ ଆସନରେ ଜେଏମଏମ୍ ସ୍ୱତନ୍ତ୍ର ଭାବେ ମହାଗଠବନ୍ଧନରୁ ଅଲଗା ହେଇ ନିର୍ବାଚନ ଲଢ଼ିବ ଏବଂ ଏବେ ଫ୍ରେଣ୍ଡଲି ଫାଇଟ୍ ଭଳି ସ୍ଥିତି ସାମ୍ନାକୁ ଆସିଛି। ଏବଂ ବଡ଼ କଥା କୁହାଯାଉଛି ଯେ ଏଇଭଳି ସ୍ଥିତିରେ ମହାଗଠବନ୍ଧନର ଯୋଉ ମେଣ୍ଟ ରହିଛି, କଂଗ୍ରେସ, ଆରଜେଡି, ବାମଦଳ, ଭିଆଇପି ପାର୍ଟିର ଯୋଉ ମେଣ୍ଟ ରହିଛି, ଏମାନଙ୍କର ଯୋଉ ରାଜନୈତିକ ସମୀକରଣ ରହିଛି ଏବଂ ଜନତାଙ୍କ ସାମ୍ନାରେ ଏମାନଙ୍କର ଯୋଉ ଛବି ରହିଛି, ତାହା ଧୀରେ ଧୀରେ ଖରାପ ହେଉଛି। କାରଣ ଏପର୍ଯ୍ୟନ୍ତ ଆସନ ଭାଗବଣ୍ଟାକୁ ନେଇ କୌଣସି ଖବର ଆସୁନି। ଏପର୍ଯ୍ୟନ୍ତ କିଛି ଆସନରେ ଫ୍ରେଣ୍ଡଲି ଫାଇଟ୍ ହବ ବୋଲି ଏ ସିଚୁଏସନ କ୍ଲିୟର ହେଉଛି ଏବଂ କିଛି କିଛି ନେତାଙ୍କ ଭିତରେ ଅସନ୍ତୋଷ ରହୁଛି, ଯେମିତିକି ସେମାନଙ୍କର ଆସନ ହୁଏତ ଅନ୍ୟ କେଉଁ ଦଳକୁ ପଳେଇ ଯାଇପାରେ। ମହାଗଠବନ୍ଧନର ମେଣ୍ଟ ଭିତରେ ସେମାନେ ଛାଡ଼ିବା ପାଇଁ ନାରାଜ ରହିଛନ୍ତି ନିଜ ଆସନ ଏବଂ ସମସ୍ତେ ଅଧିକ ଆସନ ମଧ୍ୟ ଡିମାଣ୍ଡ କରୁଛନ୍ତି। କିନ୍ତୁ 243 ଆସନ ରହିଛି ମହାଗଠବନ୍ଧନ ହାତରେ। ୟାରି ଭିତରେ ବିହାରରେ ମହାଗଠବନ୍ଧନର ଯୋଉ ରାଜନୈତିକ ଗଣିତ ରହିଛି, ତାହା ଟିକେ ପଛରେ ପଡ଼ିଛି। ଏନଡିଏ ବାଜି ମାରିଛି। 243 ଆସନରେ ପ୍ରାର୍ଥୀପତ୍ର ଦାଖଲ କରିବାରେ ବା ଦବାରେ, ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାରେ ଏନଡିଏ ଆଗୁଆ ରହିବ। ଏନଡିଏ ମେଣ୍ଟରେ ଯୋଉ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହେଇଛି। ଷ୍ଟ୍ରାଇକ୍ ରେଟ୍କୁ ନେଇ, ଚିରାଗ ପାସୱାନଙ୍କର ଷ୍ଟ୍ରାଇକ୍ ରେଟ୍କୁ ନେଇ ଏନଡିଏରେ ଜିତନ ରାମ ମାଞ୍ଝି, ଉପେନ୍ଦ୍ର କୁଶୱାହା, ଗିରିରାଜ ସିଂ ଏମାନେ ଯୋଉଭଳି ଭାବେ ନାରାଜ ଥିବା କଥା କୁହାଯାଉଥିଲା, ପରବର୍ତ୍ତୀ ସମୟରେ ସବୁକିଛି ସମାଧାନ ହେଇଛି। ଏନଡିଏ ମେଣ୍ଟରେ ଜେଡିୟୁ 101, ବିଜେପି 101, ଏଲଜେପି ଆର୍ 29ଟି ଆସନ, ହାମ୍ 6ଟି ଆସନ ଏବଂ ଆରଏଲଏମ୍ 6ଟି ଆସନରେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ମହାଗଠବନ୍ଧନର ଗଣିତ ଏବେ ବି ଛିଣ୍ଡୁ ନାହିଁ। ଆସନ ବୁଝାମଣାକୁ ନେଇ ଚିତ୍ର ସ୍ପଷ୍ଟ ହେଉନାହିଁ। 7ରୁ 10ଟି ଆସନରେ ମହାଗଠବନ୍ଧନ ବିପକ୍ଷରେ ମହାଗଠବନ୍ଧନର ପ୍ରାର୍ଥୀ ରହିଛନ୍ତି, ଅର୍ଥାତ୍ ମେଣ୍ଟ ଭିତରେ ଯୋଉ ଦଳଗୁଡ଼ିକ ରହିଛନ୍ତି, ସେମାନେ ସାମ୍ନାସାମ୍ନି ହେଉଛନ୍ତି। ଜେଏମଏମ୍ ସ୍ୱତନ୍ତ୍ର ନିର୍ବାଚନ ଲଢ଼ିବ ବିହାରରେ ବୋଲି କହିଦେଇଛି ଏବଂ ମହାଗଠବନ୍ଧନ ଭିତରର ଦ୍ୱନ୍ଦ୍ୱ ପୁଣି ଥରେ ବିହାରରେ ମହାଗଠବନ୍ଧନକୁ ଶକ୍ତ ଝଟକା ଦେଇପାରେ। କାରଣ ଜନସ୍ୱରାଜ ପାର୍ଟିର ମୁଖ୍ୟ ଯିଏ ରହିଛନ୍ତି, ସେ କହୁଛନ୍ତି ଯେ ମହାଗଠବନ୍ଧନ ବିହାର ନିର୍ବାଚନରେ ତୃତୀୟ ସ୍ଥାନରେ ପଡ଼ିଯାଇପାରେ ଏବଂ ଏଇଭଳି ଯଦି ରାଜନୈତିକ ଦ୍ୱନ୍ଦ୍ୱ ଲାଗି ରହେ ଏବଂ ମେଣ୍ଟ ପ୍ରାର୍ଥୀଙ୍କ ବିରୋଧରେ ମେଣ୍ଟ ପ୍ରାର୍ଥୀ ଠିଆ ହୁଅନ୍ତି, ନିଜର ମେଣ୍ଟ ବିରୋଧରେ ନିଜ ମେଣ୍ଟର ପ୍ରାର୍ଥୀ ଯଦି ଠିଆ ହୁଅନ୍ତି, କଂଗ୍ରେସ ବିପକ୍ଷରେ ଆରଜେଡି, ଆରଜେଡି ସାମ୍ନାରେ ଭିଆଇପି ପାର୍ଟି, କଂଗ୍ରେସ ସାମ୍ନାରେ ବାମ ଦଳ, ଏଇଭଳି ଯଦି ସ୍ଥିତି ରହେ, ତାହେଲେ ମହାଗଠବନ୍ଧନକୁ ବିହାର ନିର୍ବାଚନରେ ଗୋଟିଏ ବଡ଼ ଝଟକା ଲାଗିପାରେ ବୋଲି ଆମେ କହିପାରିବା।